କଣିହାଁ ବ୍ଲକ ବଜ୍ରକୋଟ ରେଞ୍ଜ ଅନ୍ତର୍ଗତ ପାଖାପାଖି 40ଟି ଗାଁର କେନ୍ଦୁପତ୍ର ତୋଳାଳି, ବନ୍ଧେଇ ଶ୍ରମିକ, ସିଜନାଲ କର୍ମଚାରୀ, ମୁନିସ୍ ଚେକରଙ୍କ ପକ୍ଷରୁ ବଜ୍ରକୋଟ ରେଞ୍ଜ କାର୍ଯ୍ୟାଳୟଠାରେ ଗଣଧାରଣା ଦିଆଯାଇଅଛି। ଏହି ଗଣଧାରଣାରେ ଉପସ୍ଥିତ ଥିବା ଶତାଧିକ ଜନସାଧାରଣ ଶ୍ରମିକ ମାରଣା ନୀତି ଓ ବାରମ୍ବାର ଅଭିଯୋଗ ସତ୍ତ୍ୱେ ସରକାରଙ୍କ ଟାଳଟୁଳ ନୀତି ନେଇ 17 ଦଫା ଦାବି ସମ୍ବନ୍ଧୀୟ କୌଣସି ପଦକ୍ଷେପ ନେଉନଥିବାରୁ ଆଜି ବଜ୍ରକୋଟ ଫରେଷ୍ଟ ଅନୁପମା ପ୍ରଧାନଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ଉଦ୍ଦେଶ୍ୟରେ ପୁଣି ସେହି 17 ଦଫା ଦାବି ସମ୍ବନ୍ଧୀୟ ଦାବିପତ୍ର ପ୍ରଦାନ କରାଯାଇଛି। କେରି ପିଛା 2 ଟଙ୍କା ବୃଦ୍ଧି, କିଛି ଗାଁର ଫଡ଼ି ଘରକୁ ଉଚ୍ଛେଦନ କରିବା, ମୃତ୍ୟୁକାଳୀନ ସହାୟତାକୁ 4 ଲକ୍ଷକୁ ବୃଦ୍ଧି, ଛୁଟିର ବ୍ୟବସ୍ଥା ଭଳି 17ଟି ଦାବି ନେଇ ଏ ଦାବିପତ୍ର ପ୍ରଦାନ କରାଯାଇଛି। ଯଦି ସରକାର ଏହି ଦାବିଗୁଡ଼ିକ ତୁରନ୍ତ ପୂରଣ ନ କରନ୍ତି, ତେବେ ଆସନ୍ତା 27 ଫେବୃଆରୀରେ ରାଜରାସ୍ତା ଅବରୋଧ କରିବା ପାଇଁ ଚେତାବନୀ ଦେଇଛି କର୍ମଚାରୀ ସଂଘ। ଆଜିର ଏହି ଗଣଧାରଣାରେ କେନ୍ଦୁପତ୍ର କର୍ମଚାରୀ ସଂଘର ସେକ୍ରେଟାରୀ ସତ୍ୟାନନ୍ଦ ସାହୁ, ଧ୍ରୁବଚରଣ ପ୍ରଧାନ, ଅକ୍ଷୟ ଗଡ଼ନାୟକ, ମଦନ ମୋହନ ପ୍ରଧାନ, ଅଜୟ ପ୍ରଧାନଙ୍କ ସହିତ ଶତାଧିକ ତୋଳାଳି ଓ କର୍ମଚାରୀ ଉପସ୍ଥିତ ଥିଲେ। ଅନୁଗୁଳ ଜିଲ୍ଲା କଣିହାଁରୁ ମାଗୁଣୀ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ୟନ୍ ଓଡ଼ିଶା।